ନିଷିଦ୍ଧ ଅଞ୍ଚଳରେ ମାଳମାଳ ଟ୍ରଲର ମାଡ଼ରେ ଅଲିଭ ରିଡେଲ କଇଁଛଙ୍କ ମଡ଼କ। ଅଲିଭ ରିଡେଲ କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀଙ୍କୁ ପ୍ରଶାସନ କଟକଣା ଜାରି କରିଥିଲେ ମଧ୍ୟ ଦୈନନ୍ଦିନ ଟ୍ରଲର ଓ ଡଙ୍ଗା ଯୋଗୁଁ ଅଲିଭ ରିଡେଲ କଇଁଛ ମରି ପଡୁଛନ୍ତି। ନଭେମ୍ବର 1 ତାରିଖଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିଥିବା ବେଳେ କିଭଳି ଓ କିପରି ସମୁଦ୍ରରୁ ମାଛ ଧରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍।
ଦେଖନ୍ତୁ, ଏଇ ବର୍ତ୍ତମାନ ଯେଉଁ ଅଲିଭ ରିଡଲେର ନେଷ୍ଟିଂ ସିଜନ୍ ଚାଲିଛି, ତା ଭିତରେ ଉପକୂଳରେ ଏତେ ସାରା ଗାର୍ବେଜ୍, ଆମେ ପାଖାପାଖି 50ରୁ 60 କିଲୋ ପ୍ଲାଷ୍ଟିକ୍ ବଟଲ ଆଉ ଜାଲ ଗୋଟେଇଲୁ ଆଜି ବିଚ୍ରୁ ଏବଂ ଦେଖିଲୁ 7-8ଟି କଇଁଚ ମଧ୍ୟ ମରିକି ପଡ଼ିଛନ୍ତି, ଯିଏକି 2 ଦିନ ଭିତରେ ମରିକି ପଡ଼ିଛନ୍ତି। ତାହେଲେ ଏଠି ପ୍ରଶ୍ନ ହେଉଛି, ଯେତେବେଳେ ଅଲିଭ ରିଡେଲ ମାନଙ୍କ ସୁରକ୍ଷା ପାଇଁ ଏତେ ସାରା ସରକାର ବ୍ୟସ୍ତ ଅଛନ୍ତି ବା ଆମର ଷ୍ଟେକ୍ ହୋଲ୍ଡର ମାନେ ପରିଶ୍ରମ କରୁଛନ୍ତି, ତାହେଲେ ଏଠି କାହିଁକି ମତ୍ସ୍ୟ ବିଭାଗ ଶୋଇପଡ଼ିଛି? ବର୍ତ୍ତମାନ ଡଲଫିନ୍ ଗଣନା ଚାଲିଛି। ଏଇ ଉପକୂଳରେ ଆମର ବନ ବିଭାଗ କର୍ମଚାରୀମାନେ ଯିବା ଆସିବା କରୁଛନ୍ତି, ଯେ ଡଲଫିନ୍ ଗଣନାରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ମଲା କଇଁଚକୁ ଦେଖୁଛନ୍ତି। ଆମେ ଯେଉଁଠି ଅଛୁ ସେଟା ହେଉଛି ବାଲୁଖଣ୍ଡ ବିଚ୍, ଆମର ବନପାଳ ସଞ୍ଜୟ ବାବୁଙ୍କ ଅଣ୍ଡରରେ ସେଠି ଯାଉଛି। ସିଏ ବି ତ ଡଲଫିନ୍ ଗଣନାକୁ ଆସୁଛି, ତାଙ୍କ କର୍ମଚାରୀ କି ଆସୁନାହାନ୍ତି ଆମେ ଜାଣିନୁ। ଯଦି ଆସୁଛନ୍ତି ତାହେଲେ ମଲା କଇଁଚ ପୋତୁନାହାନ୍ତି କାହିଁକି? କାରଣ ଯେଉଁଠି ଗୋଟେ ମଲା କଇଁଚ ମାନେ ପୋଚା ହେଇକି ଭାସୁଛି ବା ପୋଚା ହେଇକି ପଡ଼ିଛି, ସେଠି ଆଉ ଅଲଗା କଇଁଚ ମାନେ ଅଣ୍ଡା ଦେବାକୁ ଆସିଲେ ତାଙ୍କର ତାହେଲେ କ'ଣ ହବ? ତାଙ୍କ ଏନ୍ତୁଳି ଶାଳଟା ଯେତେବେଳେ ସମାଧିସ୍ଥଳ ହେଇଯାଉଛି, ସେମାନେ ଆଉ ଦିନକୁ ଦିନ ଆସିବା କମେଇ ଦେବେ। ଏବଂ ଦ୍ୱିତୀୟ କଥା, ଯେଉଁ ନିୟମ ସବୁ ରହିଛି, ସେ ନିୟମକୁ କାହିଁକି ମତ୍ସ୍ୟ ବିଭାଗ ପାଳନ କରିବାରେ ଅକ୍ଷମ ହେଉଛି? ସେମାନେ ମାନେ କାହାର ଯେଉଁ ଆଶୀର୍ବାଦରେ ମତ୍ସ୍ୟ ବିଭାଗ, ଜିଲ୍ଲା ମତ୍ସ୍ୟ ବିଭାଗ ଶୋଇଛି, ଆମେ ବି ଜାଣିପାରୁନୁ। ତେଣୁକରି ନିହାତି ଅନୁରୋଧ, ଟ୍ରଲର ବନ୍ଦ ହେଉ, ଏପଟେ କଡ଼ାକଡ଼ି ନିୟମ ପାଳନ କରାଯାଉ ଏବଂ ଯେଉଁ କଇଁଚମାନେ ମରୁଛନ୍ତି ତାର ପୋଷ୍ଟମର୍ଟମ ବି ହେଉ। କାରଣ ସବୁ କଇଁଚ ଗୁଡ଼ାକ ଟ୍ରଲର ଧକ୍କାରେ ମରୁଛନ୍ତି ବୋଲି ଆମେ ଅନୁମାନ କରୁନୁ। କିଛି କଇଁଚ ଅଛନ୍ତି ଯେଉଁମାନେ କି ଅକ୍ଷତ ଅବସ୍ଥାରେ ମରିଛନ୍ତି, ସେମାନେ ମାନେ ନାନୋ ପ୍ଲାଷ୍ଟିକ୍ସ ଖାଇକି ବା ଗାର୍ବେଜ୍ ଖାଇକି ମରିଛନ୍ତି କି, ଆମର ଏ ସନ୍ଦେହ ରହୁଛି। ତେଣୁ ନିହାତି ଭାବରେ ସେମାନଙ୍କୁ
ବିଶେଷ କରି ଦେବୀ ମୁହାଣଠାରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମାଛଧରାକୁ ବନ୍ଦ କରାଯାଇଥିବା ବେଳେ ସମୁଦ୍ରରେ ଯାନ୍ତ୍ରିକ ଯାନ ଚଳାଚଳ ଉପରେ କଟକଣା ଜାରି କରିଛି ପ୍ରଶାସନ। ଏଥିପାଇଁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଥିବା ବେଳେ ଅମାନିଆ ହୋଇ ସମୁଦ୍ର ଭିତରକୁ ଯାଇ ମାଛ ଧରିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ବ୍ୟବସ୍ଥା ଅଛି ବୋଲି କୁହାଯାଉଛି। ଏହି ସମୟ ମଧ୍ୟରେ ଅଲିଭ ରିଡେଲ କଇଁଛମାନେ ସମୁଦ୍ର ଭିତରୁ ପଦାକୁ ବାହାରି ଅଣ୍ଡା ପ୍ରଦାନ କରିବା ସହିତ ଛୁଆ ଫୁଟାଇବା ପରେ ପୁଣି ନିଜ ଶାବକକୁ ଧରି ସମୁଦ୍ରକୁ ଯାଉଥିବାରୁ ଏହି ଅଞ୍ଚଳ ଗୁରୁତ୍ୱ ବେଶ୍ ରହିଛି। ଏଥିପାଇଁ ନିଜ ଜୀବିକା ହରାଉଥିବା ମତ୍ସ୍ୟଜୀବୀମାନଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇ ସମୁଦ୍ରରୁ ମାଛ ଧରିବା ପାଇଁ କଟକଣା ଜାରି କରିବା ସହିତ ଜନସଚେତନତା କରାଯାଇ ମାଛ ମାରିବା ଉପରେ କଟକଣା ନେଇ ଆଲୋଚନା କରାଯାଉଛି। ମାତ୍ର ଦାୟିତ୍ୱରେ ଥିବା ଅଧିକାରୀ ଓ ଟ୍ରଲର ମାଲିକ ମଧ୍ୟରେ ଭିତିରିଆ ବୁଝାମଣା ପାଇଁ ବିପଦ ମୁହଁକୁ ଠେଲି ହୋଇଯାଉଛନ୍ତି ନିରୀହ ପ୍ରାଣୀଙ୍କ ଜୀବନ। ଅବାଧରେ ଚାଲୁଥିବା ଟ୍ରଲର ଓ ଯନ୍ତ୍ର ଚାଳିତ ଡଙ୍ଗା ପାଇଁ ଏମାନେ ବହୁ ସଂଖ୍ୟାରେ ମରୁଛନ୍ତି। ଦେବୀ ନଦୀ ମୁହାଣ ସମୁଦ୍ରଠାରୁ 5 କିଲୋମିଟର ପରିଧି ପର୍ଯ୍ୟନ୍ତ କଟକଣା ଲାଗି ରହିଥିବା ବେଳେ କେମିତି ଓ କିଭଳି ଟ୍ରଲର ଚାଲୁଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ।
ସରକାର ତ ନିୟମ ସବୁବେଳେ ବାହାର କରୁଛି, କିନ୍ତୁ ନିୟମ ପରିଚାଳନା କରୁଥିବା ଯେଉଁ ଆମର ପ୍ରକୃତରେ ତାକୁ ଯେଉଁ ଗାଇଡ଼ଲାଇନ୍ କରୁଥିବା ପୋଲିସ କର୍ମଚାରୀମାନେ, ଯାହା ଫରେଷ୍ଟର ଡିପାର୍ଟମେଣ୍ଟ ଆଉ ମେରାଇନ୍ ଆମର ପୋଲିସ ଷ୍ଟେସନ ଏବଂ ଯେଉଁ ଆମର ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଯେଉଁଟା ଚାଲିଛି, ଯାହାଫଳରେ ଆମର ଶହ ଶହ କଇଁଚ ଯେଉଁ ବର୍ତ୍ତମାନ ଆସୁଛନ୍ତି ନଭେମ୍ବର 1 ଠାରୁ ଯେଉଁ ତାଙ୍କର ପ୍ରଜନନ ସମୟଟା, ତ ସେମାନେ ଆସୁଛନ୍ତି ଅଣ୍ଡା ଦେବା ପାଇଁକା। କିନ୍ତୁ ଟଲର ମାଡ଼ ଯେଉଁ ହେଉଛି, ଟଲର ମାଡ଼ ଫଳରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଠିକ୍ ସେ ପେଟ୍ରୋଲିଂ କରୁନାହାନ୍ତି, ଧରୁଛନ୍ତି, ଡଙ୍ଗାକୁ ଯାଇ ଧରୁଛନ୍ତି, କେତେବେଳେ ତାଙ୍କର ଇଏରେ ଧରୁଛନ୍ତି, ତାପରେ ତାକୁ ପଇସା ପତ୍ର କାରବାର ଦ୍ୱାରା ତାକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ନୋ ଫିସିଂ ଜୋନ୍ରେ ସେମାନେ ଆସିକିରି ଫିସିଂ କରୁଛନ୍ତି। ମତ୍ସ୍ୟଜୀବୀ ଅଧିକାରୀମାନେ ସେମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ସେପଟେ ପ୍ରାକୃତିକ ସନ୍ତୁଳନ ପାଇଁ ଅଲିଭ ରିଡଲେଙ୍କ ଭୂମିକା ଗୁରୁତ୍ୱ ବହନ କରୁଥିବା ବେଳେ ଏମାନଙ୍କ ସୁରକ୍ଷା କେବଳ କାଗଜ କଲମ ଭିତରେ ସୀମିତ ରହିଯାଇଛି ବୋଲି ପରିବେଶବିତ୍ ଅଭିଯୋଗ କରିଥିବା ବେଳେ ଅଲିଭ ରିଡଲେଙ୍କ ସୁରକ୍ଷା ପ୍ରତି ଦାୟିତ୍ୱ ଥିବା ବିଭାଗ ଅବହେଳା କରୁଛି ବୋଲି ଅଭିଯୋଗ ହୋଇଛି।
ଜଙ୍ଗଲ ବିଭାଗକୁ ବର୍ତ୍ତମାନ ଦାୟିତ୍ୱ ଦିଆହେଇଛି, ସାମୁଦ୍ରିକ ଥାନାକୁ ଦାୟିତ୍ୱ ଦିଆହେଇଛି। ଆମର କେମିତି ଅଲିଭ ରିଡଲେର କଇଁଚ ସୁରକ୍ଷିତ ରହିପାରିବେ, ତାଙ୍କ ପାଇଁ ଏମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ଯେ ଦାୟିତ୍ୱ ଦେବା ପରେ ଯାହାଫଳରେ ବର୍ତ୍ତମାନ ତା ଦେହରେ ବହୁତ ବର୍ତ୍ତମାନ ଟ୍ରଲର ଆସି ଆପଣ ଦେଖିବେ ଯେ ସମୁଦ୍ରରେ ରାତି କ'ଣ ଦିନ କ'ଣ ଆପଣ ଦେଖିବେ ପ୍ରାୟ ବହୁତ ଟ୍ରଲର ଆସିକି ବର୍ତ୍ତମାନ ସେମାନେ ଯେଉଁ ସମୁଦ୍ରରେ ବର୍ତ୍ତମାନ ଚଳପ୍ରଚଳ କରୁଛନ୍ତି।
ତାଙ୍କ ଦ୍ୱାରା ବର୍ତ୍ତମାନ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ମେସିନ୍ ଚାଲୁଛି, ତାର ଯେଉଁ ପଙ୍ଖା ବି ବୁଲୁଛି, ସେ ପଙ୍ଖା ଦ୍ୱାରା ବହୁତ ବର୍ତ୍ତମାନ ଅଲିଭ ରିଡ଼ଲେ କଇଁଚଙ୍କର ମୃତ୍ୟୁବରଣ କରାଯାଉଛି। ସେ ମୃତ୍ୟୁ ହେବା ପରେ ଆପଣ ଦେଖିବେ ସମୁଦ୍ର କୂଳେ ବର୍ତ୍ତମାନ କେଉଁ ପ୍ରକାର ବର୍ତ୍ତମାନ ତାଙ୍କର ମୃତ୍ୟୁ ସବୁ ପଡ଼ୁଛି। ତେଣୁକରି ଏମାନେ ଜଙ୍ଗଲ ବିଭାଗର ଯେଉଁ ଦାୟିତ୍ୱ ଆଉ ସାମୁଦ୍ରିକ ଥାନା ଯେଉଁ ଦାୟିତ୍ୱ, ତେଣୁକରି ଯେଉଁ ବର୍ତ୍ତମାନ ଇଏ ଅସୁରକ୍ଷିତ ଭିତରେ ସେମାନେ ଆଜି ଯେଉଁ କଇଁଚ ଅଲିଭ ରିଡ଼ଲେ କଇଁଚ ସବୁ ରହିଛନ୍ତି, ଏମାନଙ୍କୁ ସୁରକ୍ଷା ଦେବା ବି ଏମାନଙ୍କ ଯେଉଁ ଦାୟିତ୍ୱ, ଏ ଦାୟିତ୍ୱରୁ ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ବର୍ତ୍ତମାନ ଦୂରେଇ ଯାଉଛନ୍ତି। ତେଣୁକରି ସରକାର ୟା ବାବଦରେ କୋଟି କୋଟି ଟଙ୍କା ବି ଖର୍ଚ୍ଚ କରୁଛନ୍ତି ୟାଙ୍କର ସୁରକ୍ଷା ପାଇଁକା। ଡଙ୍ଗା ବର୍ତ୍ତମାନ ଚାଳକ ଯେଉଁମାନେ ସମୁଦ୍ରକୁ ଯାଉଥିଲେ ସେମାନଙ୍କ ପାଇଁ ସରକାର ମଧ୍ୟ ବର୍ତ୍ତମାନ ତାଙ୍କ ପାଇଁକା ବର୍ତ୍ତମାନ କିଛି ଅନୁଦାନ ବି ଘୋଷଣା କରିଛନ୍ତି। ତେଣୁକରି ସେ ଅନୁଦାନ ବି ସେମାନଙ୍କ ପାଖକୁ ଯାଉଛି। ତା ବଦଳରେ ବି ବର୍ତ୍ତମାନ ଆଜି ଟ୍ରଲରଠୁ ଆରମ୍ଭ କରି ଆମର ମେସିନ୍ ଡଙ୍ଗାଠୁ ଆରମ୍ଭ କରି ଯେଉଁ ଚଳପ୍ରଚଳ କରୁଛନ୍ତି, ଏକୁ ଟିକେ ବର୍ତ୍ତମାନ ବାରଣ କରାଯାଉ, ଯେହେକି ସେ ଏ ଟାଇମ୍ ତାଙ୍କର ପ୍ରଜନନ ଟାଇମ୍ଟା, ତେଣୁକରି ଏ ଟାଇମ୍ଟାକୁ ସେମାନଙ୍କୁ ଟିକେ ସୁରକ୍ଷା ଦିଆଯାଉ। ୟା ପରବର୍ତ୍ତୀରେ ବର୍ତ୍ତମାନ ସରକାର ବରଂ ସେମାନଙ୍କୁ ପରମିସନ୍ ଦିଅନ୍ତୁ। ତେଣୁ ଏ ଟାଇମ୍ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ଯେଉଁ ମତ୍ସ୍ୟ ବିଭାଗ ସବୁ ରହିଛନ୍ତି, ଯେଉଁମାନେ ବି ଗୁରୁଦାୟିତ୍ୱ ଅଛି, ସେମାନେ ବି ଦାୟିତ୍ୱରୁ ଭୁଲି ଯାଉଛନ୍ତି। ତେଣୁ ଆମେ ସେମାନଙ୍କୁ ବି ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ସାମୁଦ୍ରିକ ଥାନାକୁ ଅନୁରୋଧ କରୁଛୁ, ପ୍ରଶାସନିକ ସ୍ତର ଅନୁରୋଧ କରୁଛୁ, ଜଙ୍ଗଲ ବିଭାଗକୁ ଅନୁରୋଧ କରୁଛୁ। ତେଣୁ ଏମାନଙ୍କୁ ଯଥା ସୁରକ୍ଷା ଦିଆଯାଉ, ଯିଏକି ଅଲିଭ ରିଡ଼ଲେ କଇଁଚମାନଙ୍କୁ।
ମେ 31 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିଥିବା ବେଳେ ଅମାନିଆ କାହା ବଳରେ ନିଷିଦ୍ଧ ଅଞ୍ଚଳରେ ମାଳମାଳ ଟ୍ରଲର କିଭଳି ଚାଲୁଛି ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ନିଷିଦ୍ଧ ଅଞ୍ଚଳରେ ବେଆଇନ ଟ୍ରଲର ବୋଟ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଦୈନନ୍ଦିନ ପେଟ୍ରୋଲିଂ କରାଯାଇଛି। ବିଭିନ୍ନ ସ୍ଥାନରେ ଅଲିଭ ରିଡଲେଙ୍କ ସୁରକ୍ଷା ନେଇ ସଚେତନତା କରାଯାଉଛି ବୋଲି ବନ ବିଭାଗ ଏସିଏଫ୍ କହିଛନ୍ତି।
ପ୍ରଥମ କଥା ହେଲା, ଆମେ ମୋଷ୍ଟଲି ଆମର ଅସ୍ତରଙ୍ଗ ୱାଇଲ୍ଡ ଲାଇଫ୍ ରେଞ୍ଜରେ ସେଠି ଆମର ଯେଉଁ ଅଛି ଦେବୀ ମାଉଥରେ, ସେଠି ଆମେ ଟ୍ରଲର 2ଟା ହାୟାର୍ଡ ଏନଗେଜ୍ କରାହେଇଛି। ସେଇଠି ପ୍ରୋଟେକ୍ସନ୍ କ୍ୟାମ୍ପରେ ରହିଛି। ସେଠି ଆମର ଡିଭିଜନରୁ ସବୁ ରେଞ୍ଜରୁ ବନ କର୍ମଚାରୀ ସେଠି ଡେପୁଟେସନରେ ନିୟୋଜିତ ଅଛନ୍ତି। ତା ସହିତ ଆମର 10ଟି ପ୍ରୋଟେକ୍ସନ୍ ସ୍କ୍ୱାଡ୍ ରହିଛି ଆଉ APR personnel, ଯେଉଁ ପୁଲିସର ପର୍ସନାଲ ମଧ୍ୟ ସେଇଠି ରହିଛନ୍ତି। ସେଇଟା ଜଏଣ୍ଟଲି ଗୋଟେ ଆମର ପେଟ୍ରୋଲିଂ ଟିମ୍ ହେଇଛି ଆଉ ପ୍ରତିଦିନ ସେଇଠି ପେଟ୍ରୋଲିଂ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ରାଉଣ୍ଡ 4-5ଟି ଟ୍ରଲର ଆମେ ଜବତ କରିସାରିଲୁଣୁ ଆଉ ଜବତ କରି ମତ୍ସ୍ୟ ବିଭାଗକୁ ହସ୍ତାନ୍ତର କରୁଛୁ। ଆଉ ବାକି ରହିଲା ଆମର ଆୱାରନେସ୍ ପ୍ରୋଗ୍ରାମ ସବୁ ରହିଛି, ଆମର ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ରେଞ୍ଜରେ ତଥା ଆମର ଅସ୍ତରଙ୍ଗ ରେଞ୍ଜ, କୋଣାର୍କ ରେଞ୍ଜ, ବ୍ରହ୍ମଗିରି ରେଞ୍ଜ ଆଉ ବାଲୁଖଣ୍ଡ ରେଞ୍ଜରେ ବ୍ୟାପକ ଭାବରେ ଆମର ଚାଲିଛି। ଆଉ ସେଠି ଆମର ବିଚ୍ କ୍ଲିନିଂ ଯେଉଁ ରହିଛି, କିଭଳି ଭାବରେ ବିଚ୍ ଟିକେ ସମୁଦ୍ର ବେଳାଭୂମିକୁ ଆମେ ସଫେଇ ରଖାଯିବ, ସେଥିପାଇଁ ବିଭିନ୍ନ ଦିନରେ ଏବଂ ଗୋଟେ 15 ଦିନ ଆଉ 10 ଦିନ ଇଣ୍ଟରଭାଲରେ ଗୋଟେ ଆମେ ତାକୁ ଟାଇମ୍ ସିଡ୍ୟୁଲ୍ ତିଆରି କରିଛୁ। ସେଇ ସିଡ୍ୟୁଲ୍ ଅନୁସାରେ ଆମେ ତାକୁ ବିଚ୍ ସଫେଇ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଯେଉଁ ଅଛି ସାମୁଦ୍ରିକ କଇଁଛ ଆମର ଯେଉଁ ଅଲିଭ ରିଡ଼ଲେ ସି ଟର୍ଟଲ, ତା ଯେଉଁ ଆସିକି ଅଣ୍ଡାଦାନ କରିବେ, ସେଥିପାଇଁ ମଧ୍ୟ ଆମର ନେଷ୍ଟିଂ ପ୍ରତ୍ୟେକ ରେଞ୍ଜରେ ରହିଛି ଆଉ ନେଷ୍ଟ ମଧ୍ୟ ତିଆରି କାମ ଚାଲିଛି। ଆଉ ଡେଲି ଯେଉଁ ଆମର ଅଛି ତାର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ସେଇଥିପାଇଁ ଯେଉଁ ଆମ ବେଆଇନ ଟ୍ରଲର ଚାଲିଛି, ତାଙ୍କୁ ବର୍ତ୍ତମାନ ତାଙ୍କର ଯେଉଁ କଟକଣା ଆମର ରହିଛି, ଯେଉଁ ମାଉଥ ଏରିଆ ଭିତରେ ରହିଛି, ତାଙ୍କର ଯେଉଁ ଧାର୍ଯ୍ୟ ରହିଛି ଯେ ଏଇ ଡିଷ୍ଟାନ୍ସ ଭିତରେ ସେମାନେ ମାଛ ଧରିପାରିବେ ନାହିଁ, ସେଇପାଇଁ ଆମର ରେଗୁଲାର ପେଟ୍ରୋଲିଂ ଚାଲିଛି। ଆଉ ତାକୁ ବନ୍ଦ କରିବା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ରହିଛି ଆମର ମତ୍ସ୍ୟଜୀବୀ ଯେଉଁ ରହିଛନ୍ତି ତାଙ୍କର ଅନୁଷ୍ଠାନର ମେମ୍ବରମାନେ, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ସଚେତନତା କାର୍ଯ୍ୟକ୍ରମ କରିଛୁ ଯେ ସେମାନେ ଏଇ ଅନ୍ତତଃ ଯେଉଁ ସମୟରେ ଆମର କଇଁଛ ପ୍ରଜନନ ଦେଉଛନ୍ତି, ସେଇ ସମୟରେ ଆମର ଯେଉଁ ନୋ ଫିସିଂ ଜୋନ୍ ଭିତରେ ମୁଭମେଣ୍ଟ ନ କରି କୌଣସି ପ୍ରକାର ଫିସିଂ ନ କରି ଆମେ ତାଙ୍କୁ ବାରଣ କରୁଛୁ। ତା ସତ୍ତ୍ୱେ ଯେଉଁମାନେ ଯାଇକି କରୁଛନ୍ତି, ସେ ଟ୍ରଲରଟିକି ଆମେ ଜବତ କରୁଛୁ ଆଉ ସରକାରଙ୍କର ଯେଉଁ ଆମର ଆଇନ ବ୍ୟବସ୍ଥା ରହିଛି ଓମ୍ଫ୍ରା ଆକ୍ଟ ଅନୁସାରେ ଆମେ ତାକୁ ମତ୍ସ୍ୟ ବିଭାଗକୁ ହସ୍ତାନ୍ତର କରୁଛୁ। ସେମିତି କିଛି ନାହିଁ, ସେ ଯାହା ଅଛି ସରକାରଙ୍କ ଆଇନ ଅନୁସାରେ ଆମେ ତାକୁ ଜବତ କରି ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ବାକି ଯେଉଁ ତାର ନିଲାମ ପ୍ରୋସେସ୍ ରହିଛି, ନିଲାମ ପ୍ରକ୍ରିୟା ସେ ତାଙ୍କର ମତ୍ସ୍ୟ ବିଭାଗର ଯେଉଁ ଆମର ରହିଛନ୍ତି ଫିସରୀ ଅଫିସର, ସେମାନେ ତାକୁ କରୁଛନ୍ତି।
ତେବେ ଅଲିଭ ରିଡ଼ଲେ କଇଁଛଙ୍କ ସୁରକ୍ଷା ପାଇଁ ସରକାର ପ୍ରତିବର୍ଷ ଏଭଳି କଟକଣା ଜାରି କରି ସମୁଦ୍ର ଭିତରେ ମାଛ ଧରିବା ଉପରେ କଟକଣା ଜାରି କରୁଥିଲେ ମଧ୍ୟ ବଡ଼ ବଡ଼ ଟ୍ରଲର ବେଆଇନ ଭାବରେ ମାଛ ଧରୁଥିବାରୁ ଅଲିଭ ରିଡଲେଙ୍କ ସୁରକ୍ଷାରେ ବାଧା ଉପୁଜିଥାଏ। ପ୍ରଶାସନ ଏଥିପ୍ରତି ସଜାଗ ହେବାର ଆବଶ୍ୟକତା ରହିଛି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।